କୁହାଯାଏ ଯେ ଅନେକ ସମୟରେ ଗୀତର ପ୍ରଭାବ ଟିକେ ସୋସାଇଟି ଉପରେ ପଡେ। ଯେମିତିକି ଗୋଟେ ଗୀତ ହେଲା, ତାକୁ ଗୋଟେ ଘର ଭାଙ୍ଗି ଯାଉଛି କିମ୍ବା ହଜବେଣ୍ଡ ୱାଇଫ ଭିତରେ ରିଲେସନସିପ ଖରାପ ହେଇଯାଉଛି, ସେତେବେଳେ ଗୋଟେ ଗୀତ ଯଦି ପବିତ୍ର ସମ୍ପର୍କ ଉପରେ ଆସେ, ସେଟାକୁ ଲୋକଙ୍କ ଉପରେ ପଡେ। ଯଦି ସେମିତି ଗୋଟେ ଗୀତ, ଖରାପ ଗୀତଟା ଆସିବ କିମ୍ବା ଯୋଉଟାକୁ ଆମେ ଅଶ୍ଳୀଳତା ବୋଲି କହୁଛୁ, ସେଟା ବି ତ ସମାଜ ଉପରେ ପଡିବ ତାର।
ସେଇ ଜିନିଷଟା ହିଁ ମୁଁ ଆପଣଙ୍କୁ ବୁଝଉଛି ଯେ ମାନେ ଗୋଟେ ଜିନିଷ ସମାଜକୁ ଦେଖିକି ଗୀତ ବନା ହଉଛି। ସମାଜରେ ସେମିତିଆ ଜିନିଷ ଗୁଡାକ ହଉଛି, ସେଇ ଜିନିଷଟାକୁ ଦେଖିକି ଗୀତଟା ବନା ହଉଛି। You should not ସେ କି ଏଇ ଗୀତଟା ଦେଖିଦେଇକି ଘରଟା ଭାଙ୍ଗିଗଲା। ସମାଜରେ ଜିନିଷଟା ହେଇଛି, ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା ରେ। ରସୁଲଗଡ଼ ଛକରେ ଗୋଟେ ଝିଅଟେ ଜିନ୍ ପିନ୍ଧିକି ଯାଉଥିଲା, ତମେ କହିବ ଜିନ୍ସ ପିନ୍ଧି ଦେଲା ବୋଲିକିରି ଗୀତଟା ବନେଇଦେଲେ, ଡଜଣ୍ଟ ମେକ୍ ଏନି ସେନ୍ସ। ତ ସମାଜରେ ଯୋଉ ଜିନିଷଟା ହଉଛି, କାହିଁକିନା ମୁଁ ଲିରିସିଷ୍ଟ ମାନଙ୍କ ପାଖରେ ବସିଛି, ସେମାନେ କେମିତିଆ ଗୀତଟା ଭାବନ୍ତି, କଣ ଭାବିକି ସେମାନେ ବନାନ୍ତି ସେଇ ଗୀତଟା, ସେମାନେ ସେ ଟାଇମକୁ ଭାବିକି ବନାନ୍ତି ଯେ ଗୋଟେ ଜିନ୍ସ ବାଲି ଝିଅଟେ ଯାଉଛି ଆଉ ଗୋଟେ ତାକୁ ଦେଖିକି ଦି ଜଣ ଟୋକାଙ୍କର ଗାଡି ଧକ୍କା ହେଇଗଲା। କିନ୍ତୁ ତ ଆମେ କହିବା ଯେ ନାଇଁ ନାଇଁ, ସେ ଗୋଟେ ଯିଏ ଝିଅକୁ ଦେଖିକି ଗାଡି ଧକ୍କା ହବାଟା ଗୋଟେ କଥାଟା କୁହାହେଲା, ସେଇଟା ନୁହଁ। ସମାଜକୁ ଦେଖିକି ଗୀତଟା ବନା ହଉଛି, ତ ତାକୁ ଆମେ କହିବା ଯେ ଗୀତଟା ଦେଖିକି ଗୋଟେ ଜିନିଷଟେ।
ଆପଣଙ୍କର ଏବେ ନୂଆ ଆଲବମ୍ କ'ଣ ଅଛି? ନାଇଁ, ମାନେ କୋଉ ଆଲବମ୍ ଆପଣଙ୍କୁ ବହୁତ ପପୁଲାର କରିଛି?
ଏବେ ମୁଁ ରିସେଣ୍ଟଲି ଗୋଟେ ବନେଇଥିଲି ରାମା ଚିଲକାମା। ଆରେ ରାମା ଚିଲକାମା ପ୍ରେମା ମଲକମ୍ମା ଛାତି ତଳେ ବଜେଇଲୁ ସାରେ ଗାମା, ଏଇ ଗୀତଟା ରିସେଣ୍ଟଲି ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି।
ୟୁଟ୍ୟୁବରେ ଏଇଟା ଭାଇରାଲ ହେଇଥିଲା?
ଆଜ୍ଞା।
କେତେ ଭ୍ୟୁଜ ଆସିଥିଲା?
ଏବେ 2 ମିଲିୟନ ହେଇଗଲାଣି ଗୀତଟା।
2 ମିଲିୟନ ହେଇଗଲାଣି।
ଆଜ୍ଞା।
ଏମିତି ଆପଣଙ୍କର କେତେ ଗୁଡେ ଗୀତ ଗୁଡା ସବୁ ଏମିତି ମିଲିୟନ କ୍ରସ୍ କରିଗଲାଣି?
ସେମିତି ତ ମୁଁ କହିପାରୁନି ମ୍ୟାଡାମ, ବହୁତ ଗୁଡାଏ ଗୀତ ଗଲାଣି। ଗୀତ ବହୁତ, ମାନେ ଗୀତ ଗୁଡାଏ ମୁଁ ଅବଶ୍ୟ ଭ୍ୟୁଜ ଦେଖିନି ବହୁତ ଗୁଡାଏ ଗୀତର, କିନ୍ତୁ view is not a matter of concern. Main ହଉଛି ଲୋକଙ୍କର ଆକ୍ସେପ୍ଟାନ୍ସଟା, ଲୋକ କୋଉ ଗୀତକୁ କେତେ ଭଲ ପାଇବା ଦଉଛନ୍ତି। ମୁଁ କେତେ ଭ୍ୟୁ ହେଲା, କଣ ହେଲା।
ଆପଣ ଏଇ ଯୋଉ ଯେତେବେଳେ ଓଲିଉଡରେ ଯେତେବେଳେ ଆପଣ ଦେଖୁଛନ୍ତି, କିଏ କାହାକୁ ଆପଣ ଗୁରୁ ଭାବନ୍ତି କିମ୍ବା କାହାକୁ ଆପଣ କାହାଙ୍କ ଠାରୁ ପ୍ରେରଣା ଆପଣ ପାଆନ୍ତି, କାହାକୁ ଅନୁକରଣ କରନ୍ତି?
ଆଜ୍ଞା, ମାନେ ଯଦି ପ୍ରେରଣା କଥା କୁହାହବ, ଓଡିଆ ଇଣ୍ଡଷ୍ଟ୍ରିରେ କହୁଛନ୍ତି ନା?
ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହୁଛି।
ଓକେ, ଯେହେତୁ ଅଭିଜିତ ଦାଙ୍କଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, he gave me my first break, ତ ନିହାତି ଅଭିଜିତ ଦାଙ୍କୁ ମୁଁ ମୋର ଗୋଟେ ପ୍ରେରଣା ଭାବେ। ତାପରେ ଯଦି ମାନେ ମ୍ୟୁଜିକ ଡିରେକ୍ଟର୍ସ ଯୋଉମାନେ ଅଛନ୍ତି, ସମସ୍ତ ମ୍ୟୁଜିକ ଡିରେକ୍ଟର ମାନଙ୍କୁ ମୁଁ ଫଲୋ କରେ ଆଉ ସବୁ ମ୍ୟୁଜିକ ଡିରେକ୍ଟର ଡିଫରେଣ୍ଟ ଟେଷ୍ଟ ଅଛି। ଯେମିତିଆ ଗୁଡଲି ସାର୍ ହେଲେ, ତାଙ୍କର ଟିକେ ମାନେ ତାଙ୍କ ଗୀତରେ ଗୋଟେ ଅଲଗା ହିଁ ଭାବ ଥାଏ। ଅଭିଜିତ ଦାଙ୍କ ଗୀତରେ ଅଲଗା ମେଲୋଡି ଥାଏ, ପ୍ରେମା ସାର୍ଙ୍କର ଅଲଗା ମେଲୋଡି ଥାଏ, ସୌମ୍ୟ ଶତପଥୀ ବଢିଆ କରନ୍ତି। ଆମର ବହୁତ ସାରା ମ୍ୟୁଜିକ ଡିରେକ୍ଟର ଅଛନ୍ତି। I have taken few names, doesn't make sense କି ମୁଁ ସେମାନଙ୍କୁ ହିଁ ଆଇଡିଆଲାଇଜ କରୁଛି, but yes, I feel like singing for all the music.